ରାୟଗଡା ଜିଲ୍ଲା ଗୁଡାରି ବ୍ଲକ ସିରିଗୁଡା ଗ୍ରାମପଞ୍ଚାୟତ ରେଖପଂକାଳ ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। କେବଳ ସାହା ଭରସା କହିଲେ ନାଳର ଚୁଆ ପାଣି। ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାର ତିନୋଟି ବସ୍ତି ହୋଇ ବସବାସ କରୁଥିବା ବେଳେ ସରକାରଙ୍କ ଯୋଜନାରେ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ି ରହିଥିବା ବେଳେ ଅନ୍ୟଟି ଅଧଘଣ୍ଟା ପରେ ପାଣି ବାହାରୁଛି, ତାହା ପୁଣି ସମ୍ପୂର୍ଣ୍ଣ ଦୂଷିତ ପାଣି। ଯେଉଁ ପାଣିକୁ ବ୍ୟବହାର କରି ଅଞ୍ଚଳବାସୀ ରୋଗରେ ପଡ଼ୁଥିବା କହିଛନ୍ତି। ବର୍ତ୍ତମାନ ନାଳଚୁଆ ପାଣିକୁ ଆଦରି ନେଇଛନ୍ତି ଗ୍ରାମରେ ଲୋକେ। ତେବେ ନାଳ ପାଣି ପିଇ କାଶ, ଛିଙ୍କ, ସର୍ଦ୍ଦି ଦେଖାଦେଇଥିବା ବେଳେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହେବା ସମ୍ଭାବନା ମଧ୍ୟ ରହିଛି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ପାଇପ୍ ଅଛି, କିନ୍ତୁ ପାଣିର ବହୁତ ଅସୁବିଧା। ସେଇ ପାଣି ହାଣ୍ଡି ମଧ୍ୟ ରେଡ୍ ହେଇଯାଉଛି। ପିଇଲେ ବହୁତ ଅସୁବିଧାରେ ପଡ଼ୁଛୁ। ତଣ୍ଟି ବଥା ହେଉଛି, ପେଟ ଦରଜ ହେଉଛି, ଜ୍ୱର, ଖାସ, ଛିଙ୍କ ସବୁ ହେଇଯାଉଛି। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ଅସୁବିଧାରେ ପାଣି ପକାଉଛି। ସେଥିପାଇଁ ଆମେ ନାଳ ପାଣି ପିଉଛୁ। ସେଇ ନାଳ ପାଣି ମଧ୍ୟ ବହୁତ ଅସୁବିଧାରେ ପକାଉଛି। ଖାସ, ଛିଙ୍କ ମଧ୍ୟ ହେଇଯାଉଛି ସେ ପାଣି। ସେଥିପାଇଁ ଆମେ ବ୍ଲକ ମଧ୍ୟ ଯାଇକି କହିଲୁ, ବିଡ଼ିଓ ଯାଇ ମଧ୍ୟ କହିଲୁ, ସେମାନେ ଶୁଣୁନାହାନ୍ତି। ସେଥିପାଇଁ ହାଣ୍ଡି ଯାକ ଧରିକି ମା' ମାନେ ଯାଇକି ବ୍ଲକରେ ତାଲା ଝୁଲେଇବୁ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ ଗ୍ରାମବାସୀଙ୍କ ପ୍ରତି କିଭଳି ପଦକ୍ଷେପ ନେଉଛି, ତାହା ହିଁ ଅପେକ୍ଷା। ରାୟଗଡ଼ା ଜିଲ୍ଲା ଗୁଡାରିରୁ ରବି ନାରାୟଣ ଦେଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।